ନମସ୍କାର, ମୁଁ ସାର୍ଥକ ନାୟକ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଶହୀଦ ଭଗତ ସିଂ କ୍ଲବ ପକ୍ଷରୁ ଗ୍ରାମ ସଫେଇ ଅଭିଯାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଜନ୍ତୁଆଳି ଗ୍ରାମରେ ଶହୀଦ ଭଗତ ସିଂ କ୍ଲବ ପକ୍ଷରୁ ଗ୍ରାମ ସଫେଇ ଅଭିଯାନ ଆରମ୍ଭ ହୋଇଛି। ଉକ୍ତ ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଆଣ୍ଠୁଏ ଲେଖାଏଁ କାଦୁଅ ସହିତ ବିଭିନ୍ନ ଅଳିଆ ଆବର୍ଜନା ମଧ୍ୟ ଗାଁ ଦାଣ୍ଡରେ ଜମି ରହୁଛି। ଫଳରେ ଗ୍ରାମର ଆବାଳ ବୃଦ୍ଧ ବନିତା ଅନେକ ସମୟରେ ମହାମାରୀ ରୋଗରେ ଆକ୍ରାନ୍ତ ହେବା ସହିତ ବିଭିନ୍ନ ଦେବାଦେବୀ ସ୍ଥାନରେ ଆବର୍ଜନାକୁ ନେଇ ଉଦ୍ବେଗ ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହିତ ଗ୍ରାମର କଂକ୍ରିଟ ରାସ୍ତା ଗୁଡ଼ିକର ନିମ୍ନମାନର କାର୍ଯ୍ୟ ହେତୁ ଉକ୍ତ ରାସ୍ତାରେ ସ୍ଥାନେ ସ୍ଥାନେ ଖାଲ ହୋଇ ପାଣି ମଧ୍ୟ ଜମି ରହୁଛି। ଗ୍ରାମରେ ଥିବା ମୁଖ୍ୟ ଘଡ଼େଇ ପୋଖରୀକୁ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ଜବରଦଖଲ କରୁଛନ୍ତି। ଏମିତିକି ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ପରିମଳ ସମସ୍ୟା ମୁଖ୍ୟ ସମସ୍ୟାରେ ପରିଣତ ହୋଇଛି। ଉକ୍ତ ସମସ୍ୟାର ସମାଧାନ ପାଇଁ ଭଗତ ସିଂ କ୍ଲବ ପକ୍ଷରୁ ଜନ୍ତୁଆଳି ସତ୍ସଙ୍ଗ ମନ୍ଦିରଠାରୁ ପୋଖରୀ ସାହି, ମାଝି ସାହି, ଘଡ଼େଇ ସାହି ଓ ବୈଷ୍ଣବ ସାହି ଇତ୍ୟାଦି ସ୍ଥାନରେ ସଫେଇ କାର୍ଯ୍ୟ କରାଯାଇଥିଲା। ଏହି ଗ୍ରାମ ସଫେଇ ଅଭିଯାନରେ ଭଗତ ସିଂ କ୍ଲବର ସଭାପତି ବିକାଶ ନାଥ, ସମ୍ପାଦକ ରମେଶ ମହାଳିକ ଓ ସଭ୍ୟ ବିପ୍ଳବ ମିଶ୍ର, ରବି ମହାଳିକ, ଗଦାଧର ପଣ୍ଡାଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଗ ଦେଇଥିଲେ। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।